ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଲି ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର ସିଂ। ଆଉ ଗୋଟେ ଏକ୍ସାଇଟିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଟିମୁଣ୍ଡା ହେଉଛି ଐତିହ୍ୟ ସମ୍ପନ୍ନ ମାଟି। ଏଠାରେ ସାଂସ୍କୃତିକ ଏବଂ ସାମାଜିକ ବିବିଧତାରେ ଭରପୁର। ଭଟିମୁଣ୍ଡାର ଲୋକେ ସର୍ବଦା 12 ମାସରେ 13 ପର୍ବକୁ ଜାବୁଡ଼ି ଧରିଥାନ୍ତି। ସବୁବେଳେ ଚାହାନ୍ତି ପରମ୍ପରାକୁ ପାଳନ କରିବା ପାଇଁ। ବସନ୍ତ ପଞ୍ଚମୀରେ ଭଟିମୁଣ୍ଡାର କେନ୍ଦ୍ର ଭାଗରେ ଅବସ୍ଥିତ ସତ୍ସଙ୍ଗ ମଠ, ଯାହାକୁ ଆମେ ସପ୍ତର୍ଷି ମଠ ଭାବେ ଜାଣୁ, ସେଇଟାରେ ବସନ୍ତ ପଞ୍ଚମୀରୁ ସପ୍ତଦିନାତ୍ମକ ଭଗବତ ସପ୍ତାହ ଅନୁଷ୍ଠିତ ହୁଏ ଏବଂ ଉଦଯାପନୀ ଦିବସ ସନ୍ଧ୍ୟାରେ 64 ଗାଦି ବ୍ରାହ୍ମଣଙ୍କ ସମୂହ ଭାଗବତ ପାରାୟଣରେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାରେ ଏହା ମହାସମାରୋହରେ ବିରାଟ ହରିହାଟ ମହୋତ୍ସବ ପାଳନ ହୋଇଥାଏ। ଭଟିମୁଣ୍ଡାର ଅଗଣିତ ଭକ୍ତଜନ କୃପା ଲାଭ କରିଥାନ୍ତି ମହାପ୍ରଭୁଙ୍କର। ଆସନ୍ତୁ ବୁଲିଯିବା ଆମ ଗାଁ ହରିହାଟ ମହୋତ୍ସବ। ଏ ଡେଷ୍ଟିନେସନର ଲୋକେସନ୍ ମୁଁ ଆପଣଙ୍କୁ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ସାଟେଲାଇଟ୍ ମ୍ୟାପ୍ ସେୟାର କରିଦେଇଛି। ଆପଣମାନେ ଇଜିଲି ଏ ଜାଗାରେ ପାଇଯିବେ। ଅତ୍ୟନ୍ତ ଶାନ୍ତ ମନମୁଗ୍ଧକର ଜାଗା। ଆପଣ ଆସିଲେ ମନକୁ ଅସୀମ ଶାନ୍ତି ମିଳିବ। ଏହା ହେଉଛି ମୂଳ ବିଗ୍ରହଙ୍କର, ଯେଉଁଠାରେ ମହାପ୍ରଭୁ ପୂଜା ପାଆନ୍ତି ବର୍ଷ ତମାମ। କିନ୍ତୁ ବସନ୍ତ ପଞ୍ଚମୀରୁ ମୂଳ ବିଗ୍ରହ ସ୍ଥାନାନ୍ତରିତ ହୁଅନ୍ତି ମେଳା ପଡ଼ିଆକୁ। ସେ 7 ଦିନରେ ସେଇଠାରେ ହିଁ ପୂଜା ପାଆନ୍ତି ଏବଂ ଉଦଯାପନୀ ଦିବସରେ 108 ଝାଡ଼ଦୀପ ପ୍ରଜ୍ୱଳିତ ପରେ ସମୂହ ବ୍ରାହ୍ମଣଙ୍କର ଭାଗବତ ପାରାୟଣ ପରେ ପୁଣି ଥରେ ପହଣ୍ଡି ହୋଇ ମୂଳ ସ୍ଥାନକୁ ଫେରି ଆସନ୍ତି। ଆମେ ଆଗକୁ ଯିବା ଗାଦି ଘର। ଏହା ଅତ୍ୟନ୍ତ ରହସ୍ୟମୟ ଗାଦିଘର। ପୁରୁଖା ଲୋକଙ୍କ ମାନଙ୍କ ପାଖରୁ ଶୁଣିବା ପାଇଁ ମିଳେ, ତନ୍ତ୍ର ଅସାଧ୍ୟ ସାଧନ ତାଳପତ୍ର ପୋଥିରେ ଏଇଠାରେ ହିଁ ଲୁକ୍କାୟିତ ଭାବେ ଅତ୍ୟନ୍ତ ଗୋପନୀୟ ଭାବେ ସୁରକ୍ଷିତ ହେଇ ରଖାଯାଇଛି। କୁହାଯାଏ, ଲୋକମାନଙ୍କ ପାଖରୁ ଶୁଣିବା ପାଇଁ ମିଳେ, ଏହାକୁ ଯିଏ ଜାଣିବା ପାଇଁ ଚେଷ୍ଟା କରନ୍ତି ବହୁତ ଅନିଷ୍ଟ ହୋଇଥାଏ। ତେଣୁ ଏହା ଲୋକଲୋଚନକୁ ଆସିନାହିଁ। ଅତ୍ୟନ୍ତ ଗୋପନୀୟ ଭାବେ ଅସାଧ୍ୟ ତନ୍ତ୍ରମନ୍ତ୍ର ସାଧନର ସମସ୍ତ ଉପଚାର ଏଇଠାରେ ସୁରକ୍ଷିତ ଭାବେ ଗୋପନୀୟ ଭାବେ ଗଚ୍ଛିତ ହୋଇ ରଖାଯାଇଛି। ଏ ହେଉଛନ୍ତି ମୂଳ ବିଗ୍ରହ। ବର୍ଷ ତମାମ ମଠ ପରିସରରେ ମୂଳ ଗାଦିରେ ପୂଜା ପାଉଥିବା ବେଳେ ବସନ୍ତ ପଞ୍ଚମୀରୁ ସପ୍ତ ଦିନ ଏଇ ମେଳା ପଡ଼ିଆରେ ଏଇଠାରେ ହିଁ ପୂଜିତ ହୋଇଥାନ୍ତି। ସମ୍ମୁଖରେ ଆପଣମାନେ ଦେଖୁଛନ୍ତି, ସନ୍ଧ୍ୟା ହେବା କ୍ଷଣି 64 ଗାଦି ବ୍ରାହ୍ମଣ ଦୀପ ପ୍ରଜ୍ୱଳିତ କରି ସମୂହ ଭାଗବତ ପାରାୟଣ କରିବେ। ଏଠାରେ 108 ଦୀପ ପ୍ରଜ୍ୱଳିତ ମିତ ହେବ। ଅଗଣିତ ଭକ୍ତଜନ, ଅସଂଖ୍ୟିତ ଭିଡ଼ ଏଠାରେ ଦେଖାଯିବ। ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ପୁଣି ଭେଟ ହେବ।
ଆରମ୍ଭ ହେବ। ଏଇଠାରେ ରୋଷେଇ ଚାଲିଛି। ଆଉ କିଛି ସମୟ ମଧ୍ୟରେ ପ୍ରସାଦ ସେବା ଆରମ୍ଭ ହେବ। ଗ୍ରାମବାସୀମାନେ ଏଠାରେ ଉପସ୍ଥିତ ହେବେ। ତା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ଆଶା ପରମ ବ୍ରହ୍ମ ପକ୍ଷୀ।
ଏ ହେଉଛି ମେଳା ପଡ଼ିଆର ଦୃଶ୍ୟ। ଆମେମାନେ ମୀନା ବଜାରକୁ ଉପଭୋଗ କରିବା। ଆମେ ହରିହାଟ ମହୋତ୍ସବରେ ବୁଲୁଥିବା ଭିତରେ କିଛି ଭାଇମାନଙ୍କ ସହ ଆମର ଦେଖା ସାକ୍ଷାତ ହେଲା। ତାଙ୍କୁ ପଚାରି ବୁଝିବା ହରିହାଟ ମହୋତ୍ସବ କେମିତି ସେମାନେ ଏନ୍ଜୟ କରୁଛନ୍ତି। ଭାଇ, କେମିତି ଲାଗୁଛି ଆମ ଗାଁ ପରିବେଶ, ଏ ମହୋତ୍ସବ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଏଇଟା ଆମର ଥିଲା ବହୁତ ପୁରାତନ କାଳରୁ ଆସି ଚାଲି ଆସିଛି ଏଇଟା। ଏଠି ଆମର 64 ଗୋଟି ବ୍ରାହ୍ମଣ ବସନ୍ତି, ସେମାନଙ୍କୁ ଆମେ ଦକ୍ଷିଣା ରୂପେ କିଛି ଦାନ କରିଥାଉ। ତାପରେ ଏଠି ଆମର ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ, ତାଙ୍କଠୁ ବି କିଛି ଆମେ ମାନେ ସେଠି ବି ଯାଇ ଦର୍ଶନ କରି ଆମେ ଏଠି ଯାତ୍ରା ଫାତ୍ରା ବୁଲି ଏନ୍ଜୟ କରି ଯାଉ।
ଧନ୍ୟବାଦ ଭାଇ, ତାଙ୍କର ମତାମତ ଦେଉଥିଲେ। ଆମେ ପୁଣି ଆଗକୁ ଯିବା ଏବଂ ଯାତ୍ରା ମଧ୍ୟ ଆମେ ଏନ୍ଜୟ କରିବା। ଆଜିର ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ହଁ, ଯିବା ପୂର୍ବରୁ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅନ୍ୟମାନଙ୍କୁ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।